ଲଗାତାର ତୃତୀୟ ଦିନ ପାଇଁ ଆଜି ଯଦି ଦେଖିବା ସମାନ ଧାନ କିଣା ପ୍ରସଙ୍ଗକୁ ନେଇକି ଗୃହ ଅଚଳ ହେଇଛି ଏବଂ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ନଛୋଡ଼ବନ୍ଦ ଅଛନ୍ତି ଯେ ଧାନ କିଣା ପ୍ରସଙ୍ଗରେ ଯେଉଁ ଅବସ୍ଥା ହେଉଛି ସେଥିରେ ସରକାରଙ୍କ ଉତ୍ତର ମାଗିଛନ୍ତି, ତା ସହିତ ଯୋଗାଣମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଜି ଯେତେବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ନୋଟିସ୍ ଦିଆଯାଇଥିଲା ଧାନ କିଣା ପ୍ରସଙ୍ଗକୁ ନେଇକି, ତାପରେ ମୁଲତବୀ ଆଲୋଚନା ମଧ୍ୟ ହୋଇଥାନ୍ତା, ଯେଉଁ ବିଭାଗୀୟ ମନ୍ତ୍ରୀ ଉତ୍ତର ମଧ୍ୟ ରଖିଥାନ୍ତେ, କିନ୍ତୁ ତା ସତ୍ତ୍ୱେ ବି ଆଜି ପୁଣି ଥରେ ଯେତେବେଳେ ଗୃହ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ସେତେବେଳେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଯେଉଁଥିପାଇଁ ତୃତୀୟ ଥର ପାଇଁ ତୃତୀୟ ଦିନ ପାଇଁ ଆଜି ପୁଣି ଥରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ମାତ୍ର 5ରୁ 6 ମିନିଟ୍ ଗୃହ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ବିଧାୟକ ଅଛନ୍ତି। ଆଜ୍ଞା, ଶାସକ ଦଳ କହୁଛି ମୁଲତବୀ ନୋଟିସ୍ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ, ତାପରେ ଆଲୋଚନା ହେଇଥାନ୍ତା, ସେତେବେଳେ ମଧ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଥାନ୍ତେ କ'ଣ ବ୍ୟବସ୍ଥା ରହିଛି, ସରକାର କ'ଣ ପଦକ୍ଷେପ ରହିଛନ୍ତି। କିନ୍ତୁ ଗତକାଲି ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବିରୋଧୀ ବର୍ତ୍ତମାନ ରାଜି ହେଉନାହାନ୍ତି ଆଲୋଚନା ପାଇଁ, ଯେ ସେ ପ୍ରସଙ୍ଗରେ ଆଲୋଚନା ହଉ, ସମାଧାନର ସମସ୍ୟା ହଉ।
ଶାସକ ଦଳ ତରଫରୁ ବିଧାନସଭାକୁ ଚଳାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆଜିକୁ ଚତୁର୍ଥ ଦିନ ହେଲାଣି, ଆମେ କିଛି ଡିମାଣ୍ଡସ୍ କରୁଛୁ। ସେ ଡିମାଣ୍ଡ ହେଉଛି ଚାଷୀମାନଙ୍କର ଡିମାଣ୍ଡ, ଏଟା ବିରୋଧୀ ଦଳର ଡିମାଣ୍ଡ ନୁହେଁ। ଯୋଉ ଯୋଗାଣ ମନ୍ତ୍ରୀ ବାରମ୍ବାର ଲୋକଙ୍କୁ ମିଛ କହିଛନ୍ତି, ଚାଷୀକୁ ମିଛ କହିଛନ୍ତି, ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଆଳୁରେ ବି ସେମିତି ହେଇଥିଲେ, ଗହମରେ ମଧ୍ୟ ମିଛ କହିଥିଲେ, ଏବେ ଧାନରେ ମିଛ କହିକି ଧରା ପଡୁଛନ୍ତି। ତାଙ୍କୁ ବିଧାନସଭା ଭିତରେ ପୁରେଇ ଦେବା କଥା ନୁହେଁ, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ବିଧାନସଭାକୁ ଯିବା କଥା।
ମୁଖ୍ୟମନ୍ତ୍ରୀ କାଲି କହିଲେ ଯେ ଆମେ ରାଜି, ସରକାର ସମସ୍ତ ପ୍ରଶ୍ନ ପାଇଁ ରାଜି, ସରକାର ଯିବେ।
ଯଦି ଇସ୍ତଫା ତାଙ୍କର ଗ୍ରହଣ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ବିଧାନସଭା ଚାଲିବ। ବିଧାନସଭାରେ ଆଲୋଚନା ହବନି କି? ନିଶ୍ଚିତ ଭାବରେ ଆଲୋଚନା ହବ।
କେମିତି ଆଲୋଚନା? 3 ଦିନ ହେଲା ତ ଚାଲିପାରୁନି, ଆଲୋଚନା
କରିବାର ପ୍ରକ୍ରିୟା ସିଏ ତିଆରି କରିବେ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେଣି କି? ଆଜି ପର୍ଯ୍ୟନ୍ତ 3 ଦିନ, ଆଜି ଚତୁର୍ଥ ଦିନରେ ଯଦି ବିଧାନସଭାରେ ଆମେ ବିରୋଧୀ ଦଳ ମାନେ ଡିମାଣ୍ଡ କରୁଛନ୍ତି, ବିରୋଧୀ ଦଳ 50%ରୁ ଅଧିକ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, 60%ରୁ ଅଧିକ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ କଥାକୁ ଏମାନେ କାନ ଦଉନାହାନ୍ତି କାହିଁକି?
ଆଜି ମୁଲତବୀ ନୋଟିସରେ ଆଲୋଚନା ହେଇଥାନ୍ତା କଂଗ୍ରେସ ପକ୍ଷରୁ।
କଂଗ୍ରେସ ମୁଲତବୀ ନୋଟିସ ଦେଇଥିଲା, ଆମେ ଜାଣିନୁ, ସେ ଦେଇଥିଲେ ଦେଇଥିବେ। ମୁଲତବୀ କଣ, ୟା ପରେ ବି ବହୁତ ଆଲୋଚନା ହବ। ବିଧାନସଭା ତ ଆହୁରି ମାସରୁ ଅଧିକ ସମୟ ଚାଲିବ। ଆଗ ବିଧାନସଭାକୁ ଚଳେଇବା ପାଇଁକିରି ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେଣି କି? ଏଇଟା କଣ ନୂଆ ବିଧାନସଭାରେ କଥା ହଉଛି? ସେମାନେ ଯେତେବେଳେ ଶାସକ ଦଳରେ, ବିରୋଧୀ ଦଳରେ ଥିଲେ, ସେମାନେ ବିଏ କରୁଥିଲେ।
ବିଜେଡି କଣ ବାସ୍ତବରେ
ଆମେ ଯେତେବେଳେ ଶାସକ ଦଳରେ ବିଜେଡି ଥିଲା, ବାରମ୍ବାର ତାଙ୍କ ପାଖକୁ ଯାଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବିଧାନସଭାକୁ ତାଙ୍କୁ ଆଣୁଥିଲୁ। ଏମାନେ ଆରୋଗେଣ୍ଟ, ଏମାନେ ଆଙ୍କ ଅହଙ୍କାର।
କିନ୍ତୁ ଯଦି ଆପଣ କଣ ଚାହୁଁଛନ୍ତି ଯେ ବାସ୍ତବିକ ସମାଧାନ ହଉ, ତାହେଲେ 3 ଦିନ ହେଲା ଗୋଟେ ଆଜି ଯେହେତୁ ମୁଲତବୀ ନୋଟିସ ଆଲୋଚନା ହେଇଥାନ୍ତା, ଜିରୋ
ଦିନ ବି ଚାଲିବ। ଚାଷୀଙ୍କ ଇସ୍ୟୁ ହଉଛି ସବୁଠାରୁ ବଡ ଇସ୍ୟୁ। ଯୋଉ ରାଜ୍ୟରେ 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, ଯୋଉମାନେ ବର୍ତ୍ତମାନ ରାସ୍ତାରେ କାନ୍ଦୁଛନ୍ତି, ସେମାନଙ୍କ ଇସ୍ୟୁ ଉପରେ ଆଲୋଚନା ହବନି, ସେମାନଙ୍କ ଇସ୍ୟୁକୁ ଶୁଣାଯିବନି, ତାଙ୍କୁ ଏମାନେ ନଟଙ୍କି କରୁଛନ୍ତି ବୋଲି କହିକି ଅପମାନିତ କରିବେ। ଆଉ ଏଠି ବସି
କହିଲେ ଖାଲି ବିରୋଧୀ ପଳାୟନପନ୍ଥୀ, ରହୁନାହାନ୍ତି, ଆଲୋଚନା କରୁନାହାନ୍ତି, ସରକାର ପୁରା
ନୁହନ୍ତି, ଶାସକ ଦଳ ପଳାୟନପନ୍ଥୀ। ଶାସକ ଦଳଙ୍କ ହାତରେ ବାଚସ୍ପତି ଅଛନ୍ତି, ଶାସକ ଦଳ ହାତରେ ବିଧାନସଭା ଚଳାଇବା ଦାୟିତ୍ୱ ଅଛି। ସେମାନେ କାହିଁକି ଏ ବିଷୟରେ ଆଲୋଚନା କରିକି ବିଧାନସଭାକୁ ସ୍ୱାଭାବିକ କରୁନାହାନ୍ତି? ତାଙ୍କ ଦାୟିତ୍ୱ। ଆମ ସହିତ ଆଲୋଚନା କରିବା ପାଇଁ ଆସିଲେଣି କି ବର୍ତ୍ତମାନ ସୁଦ୍ଧା? ବିଧାନସଭାକୁ ଚଳାଇବା ପାଇଁ ବାରମ୍ବାର ବସିବାକୁ ପଡେ। ଏକଥା କଣ ତାଙ୍କୁ ନୂଆ ବିଧାନସଭା ଚଳାଉଛନ୍ତି? ସେମାନେ ତ 2 ବର୍ଷ ହେଲା କରୁଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଅଚଳ
ଯେ ପର୍ଯ୍ୟନ୍ତ ଶାସକ ଦଳ ଅହଙ୍କାର ନ କମିଛି, ଯେ ପର୍ଯ୍ୟନ୍ତ ସେମାନେ ଚାଷୀ କୂଳଙ୍କର ଏ ଦାବିକୁ ଗ୍ରହଣ ନ କରୁଛନ୍ତି, ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ଗୋଟେ ସକାରାତ୍ମକ ଆଲୋଚନା ନ ହଉଛି, ସେମାନେ ତ ଆଲୋଚନାକୁ ଫୁତ୍କାରରେ ଉଡେଇ ଦଉଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଠିକ ଚାଲିଛି, ତାପରେ କଣ ଆଲୋଚନା ହବ? ମାନ୍ୟବର ମୁଖ୍ୟମନ୍ତ୍ରୀ ପରା କାଲି ରାଜ୍ୟପାଳଙ୍କ ଭାଷଣ ଧନ୍ୟବାଦ ପ୍ରସ୍ତାବ ସମୟରେ ଏକଥା କହିଲେ, ସବୁ ଠିକ ଚାଲିଛି, ସବୁ ଧାନ କିଣାଯିବ। ଯଦି ସବୁ ଧାନ କିଣାଯିବ, ଛତିଶଗଡ଼ କିଣି ପାରୁଛି 1,41,000 ଟନ୍ ଧାନ, ଏମାନେ 58 ଲକ୍ଷ ଟନ୍ ଆଣ୍ଠେଇଛନ୍ତି କାହିଁକି? ଏମାନେ ଧାନ ନ କିଣିବାକୁ ଷଡ଼ଯନ୍ତ୍ର କରିଛନ୍ତି। ଚାଷୀଙ୍କ ବିରୁଦ୍ଧରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରିଛନ୍ତି ଆଉ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ଚାଷୀଙ୍କ ଧାନ କିଣନ୍ତୁ, ସ୍ୱାଭାବିକ କରନ୍ତୁ, ଯୋଗାଣ ମନ୍ତ୍ରୀଙ୍କୁ ଆଗ ତାଙ୍କୁ ବହିଷ୍କାର କରନ୍ତୁ।